ଥମୁନି ଲଜ୍ଜା। ଗଞ୍ଜାମ ପାଟପୁର ଅଞ୍ଚଳରେ 6 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ଗାଁ ମୁଖିଆ ଅଟକ। ସେପଟେ ପୁରୀ ପୋଲିସ କ୍ୱାର୍ଟର୍ସ ଗଣଦୁଷ୍କର୍ମ ମାମଲାରେ ଚତୁର୍ଥ ଅଭିଯୁକ୍ତ ଗିରଫ। ତାଳଚେର ବିଧାୟକଙ୍କୁ ତାଲା ଦେଇ କ୍ୟାମ୍ପ ଅଫିସରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଅନୁଗୁଳ ବିକ୍ରମପୁର ଥାନା ନନ୍ଦିରା ଗାଁର ଘଟଣା। ଜଳିଗଲା ଆମ୍ବୁଲାନ୍ସ ଓ ଫର୍ଚୁନର ଗାଡ଼ି। କୃଷି ବୀମା ପ୍ରଦାନରେ ପାତରଅନ୍ତର ଅଭିଯୋଗ। ଭଦ୍ରକ ଧାମନଗର ବ୍ଲକ ଜୟନଗର ଅଞ୍ଚଳର ଚାଷୀ ପଡ଼ିଛନ୍ତି ବାଦ। ହେଲେ ଆଖପାଖ ପଞ୍ଚାୟତର ଚାଷୀଙ୍କୁ ବୀମା ରାଶି ମିଳିବା ଲାଗି ଆସିଛି ଚିଠି। ତେଜୁଛି ଚାଷୀ ଆନ୍ଦୋଳନ। କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀଙ୍କ ଲାଗି ଦାଉ ସାଜୁଛି ପ୍ରକୃତି। 175 ଦିନ ପରେ ବି ଡେରାବିଶ ଅଞ୍ଚଳରେ ଚାଷୀଙ୍କ ଧାନ ଗଛରେ ବାହାରୁନି ଥୋଡ଼। ନିମ୍ନମାନର ବିହନ ଅଭିଯୋଗ ଆଣିଲେ ଚାଷୀ। ଜିଲ୍ଲାପାଳ ଦେଲେ ତଦନ୍ତ ପାଇଁ ନିର୍ଦ୍ଦେଶ। ଏବଂ ବାଙ୍କୀ ଡମପଡ଼ାରେ ଭଗିପୁର ଗାଁର ହିତାଧିକାରୀ ଚୟନରେ ତ୍ରୁଟି ଅଭିଯୋଗ। ଅନେକକୁ ମିଳିଲାଣି କାର୍ଯ୍ୟାଦେଶ, ହେଲେ ଆଜି ବି ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି ସପନା ଦଳେଇ। ତହସିଲଦାର କହିଲେ ନିଆଯିବ ପଦକ୍ଷେପ।